ପାର ପାର ପାର, ଆମର ପାର ପାର। କେତେ ଏତିକି ଖାଇବା ପାଇଁ ହେଇଯିବ ନା ନାଇଁ ଆମ୍ବ? ହଁ। ଆମ ଫାର୍ମ ହାଉସ୍ରୁ ଗୁଡ୍ ମର୍ଣ୍ଣିଂ। ମାନେ ସକାଳ 8ଟା ବାଜିଯାଇଛି। ଆଜିର ବ୍ଲଗ୍ଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ନିହାତି ଭଲ ହେଇଥିବ ଭାବୁଛି। ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କର ଆଇ ଦିନର ଚାଲିଛି। ଆମର ଭାଡ଼ି ହେଉଛି, ସେ ମାଖନ ମାଖନ ହେଉଛି, ଚାଲନ୍ତୁ ଦେଖିଦେବା କେମିତି ସେ ଜନାର୍ଦ୍ଦନ ବର୍ତ୍ତମାନ ଭାଡ଼ି ଚଲେଇଛି। ଆଉ ଖରା ତ ବର୍ତ୍ତମାନ ଜୋରସୋର ବି ଆଜି ଟିକେ ହେଉଛି, ଆଉ ଗରମ ବି ଟିକେ ଅଧିକା ହେଉଛି। ଯଦି ବର୍ଷା ହେଇପାରେ ଆଜି ସମ୍ଭାବନା। ଦେଖନ୍ତୁ ଦନେଇ କେମିତି ଭାଡ଼ି ଚଲେଇଛି। କାମ ଦେଖି ଠିକ୍ଠାକ୍ ହେଇଛି କି ନାହିଁ। ଏ ଖୁଣ୍ଟ ଦେଖନ୍ତୁ, ଇଏ ଗୋଟେ ଗୋଟେ ପୋଖରୀ ଖୁଣ୍ଟ ଲଗେଇଛି, ଇଏ ଗୋଟେ ଗୋଟେ ପୋଖରୀ ଖୁଣ୍ଟ ଲଗେଇଛି ନା ବାପା। ଏ ଖୁଣ୍ଟ ମାଡ଼ି ବସିବାର ସମ୍ଭାବନା ବହୁତ। ବଙ୍କା ଟେହେଙ୍ଗା ସବୁ ଯାହା ପାରୁଛି ଲଗାଉଛି ସେ ତ ନାଇଁ।
ଭଲ ଭାଡ଼ିଟେ ହେଲା।
ଦହି ପାଣି ବି ଏଥର ଖାଇବୁ।
ପଛେ ମୁଁ ଆଗ ଅଧା କାମ କରିଥାଏ।
ତାର କୋଟା ସୁସ ହେଲା ନା ଏତେବେଳେ ପିଇବ ସେ। ଦେ ଚକୁଳିଟେ ଖାଇଦେ ନହେଲେ ବିନ୍ଧ ଗଣୁଥିବୁ।
ଖାଇଛୁ।
ହାଁ।
ଖାଇ ନାହିଁ।
ରୁଟି, ବାସି ରୁଟି ଲଗଉଛି ଆଉ ପାଣି ଟିକେ ଦେଲେ ପିଇବ। ବାରିଆ ପାଖରେ ଆମ୍ବ ଖାଲି କୁରକାଡ଼ିକି ଖାଉଛି ଦେଖ ମାର। ଆଉ ପିଠା ଦେଖିବ କେମିତି ଯେ କୁରକାଡ଼ିକି ଖାଉଛି। ଆରେ କି ଗହମ ନାଇଁ ହେ ଟାକୁଛୁ ବସି କଥା ଖାଇଦେ। ବାହାରିଲେ ବାହାରୁ ଖାଇ ଚାଲ ନାଇଁ କି? ହୁଁ, ଏବେ ଆମ୍ବ ପ୍ରାୟ ସରିଗଲା ନା, ଆଉ 14 କେଜି ଖଣ୍ଡେ ଦେବା। ଗ୍ୟାସ୍ ଟିକେ ବାହାରିଲା ବାହାରିଲା। ଆଉ ଏଇ ତାରଟା ସୁର ତାରଟା ବାନ୍ଧିବା ପାଇଁ ଭଲ ହେଇଛି ନା ରେ? ଦୁଇ ରେଟ୍ ତାର ଭଲ ନା। ଆଉ ହଳ ଧରି ଦେଖରେ ତାଙ୍କର ଏଟା କ'ଣ କରିବ ମାଷ୍ଟର? କାଁ ଏଟା କ'ଣ କରିବ ମାଷ୍ଟର? ସୋର୍ସ ମୁଗ ଏସି ମୁଗ ବଡ଼ା।
ମୁଗ ହକରେ ସାରୁ।
ମୁଗ ଏଟା ସାରୁ।
ସାରୁ।
ଖରା କେଡ଼େ ଜୋର ଆଜି ହେଇଛି ନେ, ପ୍ରବଳ ଖରା। ଏଟା କା ଟ୍ରାକ୍ଟର ହଳ ଧରୁଛି କେଜାଣି? ଏଟା ତାର ସଞ୍ଜିର ନାହିଁ, ସଞ୍ଜିର ନାହିଁ। ଦେଖ ତ କାର ଧରୁଛେ କେ ଜାଣେ। କାହିଁ କରିଛି? ଫୋନ କରିଥିଲେ ତ। ସେଇ ଏଇଟା ବରଡା ଶାଗ କି? ହଁ, ଏଟା ବରଡା ଶାଗ। ଦେଖନ୍ତୁ, ଆଜି ବରଡା ଶାଗ ହବ ଆଜି। ବରଡା ଶାଗ କିଏ ଦେଇଥିଲା? ବରଡା ଶାଗ କୋଉଠି ପାଇଥିଲା କେଜାଣି ବରଡା ଶାଗ? ହଁ, ଆମର ବଡ ଗଛ ଯୋଡ଼େ ଲଗେଇଦେବା, ବାକି ଅଛି ନାଇଁ? ଗୋଟେ ଖଣ୍ଡେ ଦୁଇଟା ଖଣ୍ଡେ ଲଗେଇଦେଲେ ହବ ବଡା ଗଛ। ଟିକେ ମିନିଷ୍ଟର ଖାଇଲା ଯେମିତି, ମିନିଷ୍ଟର ଯେମିତି ମାନେ ଏ ଚକୁଳି ଖା। ଚକୁଳି ଖାଇଲେ ବେଶୀ ଇଏ ବାୟୁ ଦୋଷ ହବ। ଖାନେ ବେଶୀ ପେଟ ଗ୍ୟାସ୍ ଫ୍ୟାସ୍ ହବ। ଗ୍ୟାସ୍ ଫ୍ୟାସ୍ ହେଲେ ଅସୁବିଧା ଚକୁଳି ଖାଇଲେ। ଧୋନି କହିଲା ମୁଁ ବାସି ରୁଟି କକା ଖାଇଛି, ଚାରିଟା ଖାଇଛି ତା ଘରେ। ମୁଁ କହିଲି ହଉ, ଖାଉଥା ରୁଟି। ଏଠୁ ଦେଖିବା। ଦେଖନ୍ତୁ, ସବୁ ଆମର ପଳେଇ ଯାଇଛି ସବୁ ତାର ଜାଲି ଦେବା ପାଇଁ, ଯାହା ପାରବି ୱେଲ୍ଡ ୱେୟାର ଯୋଉଟା ପଳେଇଛି। ଆଉ ସେଠି ତ ଗୁହାଳ ତ କମ୍ପ୍ଲିଟେଡ଼ ପ୍ରାୟତଃ ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ପରେ ଦେଖନ୍ତୁ, ଏଇଟା ଗାଈ ବର୍ତ୍ତମାନ ରେଡ଼ି, ସେ କୁଣ୍ଡା ପାଣି ଖାଇବେ। ବର୍ତ୍ତମାନ ଆଉ ଟିକେ ପରେ ବାହାରି ପଡ଼ିବ ଆମ ଆମ୍ବ ବଗିଚାକୁ। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି ଆମ୍ବ ବଗିଚାରେ। ଆଉ ବର୍ତ୍ତମାନ ଆମ ଆମ୍ବ ଫିଲ୍ଡରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ସବୁ ଦନେଇ ସେଠି ବି ରେଡ଼ି। ହଁ, ଏ ରାନ୍ଧ ସବୁ ଘିଚା ଯିବ ସବୁ। ଏ ଶାଗ, ଏ ଯୋଉ ଶାଗନିଟା କାଠ ବି ଘିଚି ଦେବା। ଜରା କେଳା ହେଇଛି ନାଇଁ, କପିସ୍ ଜରା କରାହେଇଛି। Ready ready. ଏଇ ଗଛରେ ଥିଲା, ଆଉ ଗୁରା ତ କିଏ ନେଇଗଲା କି ରାମ? ଅଛି ଅଛି, ଏଇ ଗଛଟା ଦେଖିଦେବାର। କୋଉଟା? ଏଇ ଯେ ଏଇଟା, ଏଇଠି ଆସ ଆସ।
ଏଇଟା।
କେତେଟା ଆମ୍ବ ଯେ ମାମା ଯେନି ସାଇବାଣୀ ବାପାକୁ ଡାକି କେତେଟା ଆମେ ତ ନେଇ ହେଇତୁ।
କେତେଟା ଡାକିଛି ଦେଖ।
ଏଇ ଗଛଟା କହୁଛୁ କି?
ହାରା ତ ହେଇ ଗୋଟେ ଗୋଟେ ମୁଇଁ ପାରିଥିଲି ସେଦିନ, ଖାଲି ତ ଭିଡ଼ିଓ କଲି ତ ନେଇକି ଦେଖେଇବି ଟିକେ, ନହେଲେ କିଛି ନାହିଁ। କାହିଁକି ଏତେ ଏଠୁ ନେଇଯାଇଥିଲି ନା। ଏଠିକି ଗୋଟେ ଖତ କରିଦେବୁ, ସେଠି ଖତ କରିଦେବୁ, ହେଲା ଆମରି, ବୁଝିଲୁ ନାଇଁ? ଏଇଠି କେତେ ଘଣ୍ଟାକୁ ଆର ଘଣ୍ଟା କେତେ ଘଣ୍ଟା ମିଶି ଦେଇକି ଯୋଉ କାଜୁ ସାର ଦେବା ଦେବା, ହଁ ହେଇଯିବ। କିଏ ଭିତରେ କିରେ? କିଏ ଭିତରେ ବଇଯାଏ? ଏ ବାଗେ ହଁ, ଆଉ ଗୋଟେ ଗୋଟେ ଆମ୍ବ ବର୍ଷ ଖାଇବା ପାଇଁ ଠିକ ନାହିଁ, ଭଲ ସାଇଜ ଆମ୍ବ।
ଆମ୍ବ କମାଇ ରେଟ୍ ହେବା କଥା 50-60।
ଏଟେ ବୋଲେ ଏମିତି ସବୁ ହଉଛି। ଇଏ କରିଦିଅ। କାଇଁ ଆମ୍ବ ତ ଯେ ଏଇ ଗଛର କା ଗୋଟେ ନାହିଁ। ଏଇଟା କି ନା କିନ୍ତୁ କେବେ ଗଛ ବଢ଼ିଲାନି କ'ଣ ଏ ବର୍ଷ ଆଜି ଖତ ଫତ ଆଣିକି ଯଦି କାଜୁ ଜିନିଷ ସାର ହେଇଟା କାଳ ଦେଇଦେବେ ନା ଦନେ କାଜୁ ଆମ୍ବ କାଳ ସାର ନାଇଁ ଆଗରେ ହଜାର ଥର ହଜାର ଥର କଲା ହବ କିରା ହବ। କିରା କରୁଛୁ ଛାଲି ନାହିଁ ବେକାର ତା କଥାରେ ଇଏ ବି ଆଉଛି ଭାଇ। ଦେଖୁ ତ ମିଛ କହୁଥିଲି। ଦେହ ତା କରିଦେ, ଛାଲି ଛୁଆ ନେଇଯିବା ନାଇଁ କି? ଏ ଛାଲିଟା ବି ରୋଷେଇ ହବ ଆଉ ସବୁ ରୋଷେଇ ଆଉ ଏଇ ମଡ଼ମଡ଼ି ମଡ଼ମଡ଼ା ଯେତେ ସବୁ ଘିଚା ହବ। ଏଇ ଯେ ଏରାକ ଟୋଟାଲ ଏଇ ଯେ ଏଇଟା ନିଲମ ଗଣ୍ଡେ ଖାଇବା ପାଇଁ ହବ ଗୋ ନାଇଁ? ଏଇଟା ଗଣ୍ଡେ ବଢ଼ିଆ ହେଇଯାଇଛି ଖାଇବା ପାଇଁ, ଠିକ୍ ଅଛି ଘର ପାଇଁ। ଲାଷ୍ଟକୁ ପାଚିବ ଆଉ ଏଇଟା ବି ଆଉ। ହଁ, ତ ନିଜ କାମ କରୁଛି, କୋଉଠୁ ଦେବା? ଏଇଟା କରି ସବୁ ମାରାଯିବ ଆମ୍ବ। ଏଇଟା ଏ ବର୍ଷ ହୁଳା ଟକା ହବ ଆଉ ଦୁନିଆ ଆମ୍ବ ଆଇବ ହେଲା। ଆଇବନି କିଏ କହିଲା? ବାଗେଇକି ପାରେ।
ଓଜନିଆ ଆମ୍ବ ଲାଗୁଛି ହାତରେ।
ହଁ, ଦୁନିଆ ଆମ୍ବ ଏ ବର୍ଷ ହୁଳା ଟେକି ଦେବ। ଏଇଟା ଆମ୍ବଟେ କି ଆମ୍ବ କିଏ ଜାଣିଛି? ବାଗେଇକି ପାରଦନେ ଧୀରେ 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 ଶୁଆ କାଟି ଦେଇଛି ରେ ଦନେ। ହେଇଛି ଦେଖେ ଏଇଟା ଏଇଟା।
ଏଇ ଆମ୍ବ ଏଇତିକ ପାଇଁ ମତେ ଏଇଟା।
ହଁ, ଦେଖିଲୁ ଶୁଆ ଏଇଟିକ ପାଇଁ ତ ନେଇକି ଧରିକି ଆଇଛି ରେ ବା। ଏଇଠି ଶୁଆ କାଟିଦ, ଶୁଆ କାଟିଦ, ଦେଖ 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 ଦେଖ। ତ ନେଇ ହିସାବ ଉପରେ ବୋଲେ ଝିଅ ସେ ପୁରା ହେଇଟା ଯୁଡ଼େ ଆମ୍ବ ପାରିଲ ଦେଖିବ। ଆଜି ଚାରିଟା ଆମ୍ବ ପାରିଲି। ବର୍ତ୍ତମାନ ଆମ୍ବ ପୁରାପୁରି ଦେଖନ୍ତୁ ସମାପ୍ତ ହେଇଗଲାଣି। ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଦନି କେମିତି ଉଠିଛି ଉପରକୁ, ଗଛ ଉପରକୁ। ଏଇ ଆମ୍ବରୁ ଯାହା ହବ ଦନି ସବୁ ନେଇଯିବ, ପେମେଣ୍ଟ ନେବ। ଦନି କାମ କରୁଛି ସେଥିପାଇଁ ଏ ବର୍ଷ ଦନି ଓରା ହୋଳା ହୋଳା ଟେକିକି ଆମ୍ବ ଫାର୍ମ ରେଡ଼ି କରିବ। କାଜୁ ଯେତେବେଳେ ସାର ଦିଆଯିବ ସେ ରେଡ଼ି କରିବ। କାରଣ ଦନି ଦେଖନ୍ତୁ ଏଠି ମ୍ୟାନେଜର ହେବ କହୁଛି। ଦେଖିଲ ତାର ସବୁ ସେ ଲେଖିକି ସେ ରଖିବ ଦନି, ନହେଲେ ସେ କାହାକୁ ଛାଡ଼ିବନି ଦନି। ନା ରେ ଦନି? ହଁ, ତୁ ଏ ହଁ। ଆଜି ବ୍ଲଗ୍ଟି ଭଲ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ଫାର୍ମ ଆକୁ ନେବେ। ଆଉ ଏଇପରି ତ ଆଜି ବ୍ଲଗ୍ ସବୁ ହେଇଛି, କାରଣ ଆମ୍ବର ବ୍ଲଗ୍ ସବୁ ଆଜି ହେଇଛି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।